ପରୀକ୍ଷଣ ପର୍ୟ୍ୟାୟରେ ନୂତନ ଆଧାରକାର୍ଡ ଆପ ଲଞ୍ଚ କରିଛି ଭାରତୀୟ ସ୍ବତନ୍ତ୍ର ପରିଚୟ ପ୍ରାଧିକରଣ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଖୁବଶୀଘ୍ର ଆଉ ଆଧାରକାର୍ଡ କିମ୍ବା ଫିଜିକାଲ କାର୍ଡର ଫଟୋ କପି ଆବଶ୍ୟକ ପଡ଼ିବ ନାହିଁ, ବରଂ କ୍ୟୁଆର୍ କୋଡ ଏବଂ ଫେସ୍ ଆଇଡି ମାଧ୍ୟମରେ ତୁରନ୍ତ ଆଧାର ଚିହ୍ନଟ କରାଯାଇପାରିବ। ଏହି ଆପ୍ କେବଳ ଆଧାରର ସୁରକ୍ଷାକୁ ସୁଦୃଢ଼ କରିବା ସହିତ ଏହାକୁ ବ୍ୟବହାର କରିବା ମଧ୍ୟ ସହଜ ହେବ। ହୋଟେଲ ଚେକ୍ ଇନ୍, ଯାତ୍ରା କିମ୍ବା ସପିଂ ସମୟରେ ଆଧାରର ଫଟୋକପି ଦେବାକୁ ପଡ଼ିବ ନାହିଁ। ନୂତନ ଆଧାର ଆପ୍ ସହିତ ଲୋକଙ୍କ ଆଧାର ସମ୍ପୂର୍ଣ୍ଣ ଡିଜିଟାଲ ହେବ ଏବଂ ଏହାକୁ କେବଳ ଚାହୁଁଥିବା ବ୍ୟକ୍ତିଙ୍କ ଅନୁମତି ନେଇ ସେୟାର କରାଯାଇପାରିବ। ଏହି ଆପ୍ ମାଧ୍ୟମରେ ଆଧାରର କ୍ୟୁଆର୍ କୋଡ୍ ସ୍କାନ୍ କରି ତୁରନ୍ତ ଯାଞ୍ଚ କରିହେବ। ୟୁପିଆଇ ପେମେଣ୍ଟ କରିବା ସମୟରେ ଯେପରି କ୍ୟୁଆର୍ କୋଡ୍ ସ୍କାନ୍ କରାଯାଏ, ସେହିପରି ଆଧାର ଯାଞ୍ଚ ପାଇଁ କ୍ୟୁଆର୍ କୋଡ୍ ସ୍କାନ୍ କରାଯିବ।